ଗଡ଼ିବ ବସ୍। ରାଜ୍ୟ ସରକାରଙ୍କ ସହ ବିଭିନ୍ନ ଦାବି ନେଇ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ପରେ ନିଷ୍ପତ୍ତି। ଦାବି ସମ୍ପର୍କରେ ବିଚାର କରିବାକୁ ମିଳିଛି ପ୍ରତିଶ୍ରୁତି। ଜୁଲାଇ 26ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ସବୁକିଛି ଠିକ୍ଠାକ୍ ଚାଲିଲେ ଅଗଷ୍ଟ 16ରୁ ନବମ, ସେପ୍ଟେମ୍ବର 15 ପରେ ଖୋଲିବ ଏକାଦଶ। ରବିବାର ଏବଂ ଅନ୍ୟାନ୍ୟ ଛୁଟି ଦିନ ସ୍କୁଲ ବନ୍ଦ। ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଆସିବା ଇଚ୍ଛାଧୀନ କହିଲେ ଗଣଶିକ୍ଷା ସଚିବ। ଆଳୁ ଖୋଳୁ ଖୋଳୁ ମହାଦେବ ଅପହରଣ ଘଟଣାର ତଦନ୍ତ ବେଳେ ରେଲୱେ ଚାକିରି ନାଁରେ ଠକେଇର ପର୍ଦ୍ଦାଫାଶ। 21 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଶଳା ଭିଣୋଇଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 2017ରୁ ଉଦ୍ଘାଟନ ହେଲାଣି, ହେଲେ ଏଯାଏଁ କାର୍ଯ୍ୟକ୍ଷମ ହେଲାନି ସ୍ଲଟର ହାଉସ୍। ଖତ ଖାଉଛି 8 କୋଟି 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ରାଜଧାନୀ ରାସ୍ତାକଡ଼ ଗଳିକନ୍ଦିରେ ଚାଲିଛି ଛେଳି କଟା। ଗତବର୍ଷ ଡେଙ୍ଗୁ ହଟସ୍ପଟ ପାଲଟିଥିବା କଟକ କୁମ୍ଭାର ସାହିରେ ସିଏମ୍ସିର ସଚେତନତା କାର୍ଯ୍ୟକ୍ରମ। ହେଲେ ନାଳ ନର୍ଦ୍ଦମା ସଫେଇ ଏବଂ ମଶା ତେଲ ସିଞ୍ଚନ କଥା ଭୁଲି ଯାଇଛି ନିଗମ। ସନ୍ଧ୍ୟା ହେଲେ ଉଠେଇ ବସେଇ ଦେଉନାହାନ୍ତି ମଶା। 15 ବର୍ଷରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଉଚ୍ଚ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ପୂର୍ବ ଭାରତର ସବୁଠୁ ଅଗ୍ରଣୀ ଶିକ୍ଷାନୁଷ୍ଠାନ। କୋଭିଡ ସମୟରେ ବି 91% ଛାତ୍ରଛାତ୍ରୀଙ୍କୁ ବଡ଼ ବଡ଼ କମ୍ପାନୀରେ ମିଳିଛି ନିଯୁକ୍ତି ସୁଯୋଗ। ମହାମାରୀ ମୁକାବିଲା କ୍ଷେତ୍ରରେ ଭୂମିକା ଅତୁଳନୀୟ। ମୁକ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ଲାଭବାନ ହେବେ ରାଜଧାନୀର ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀ। ଏଣିକି 2 ଲକ୍ଷ ନୁହେଁ, 10 ଲକ୍ଷ ଟଙ୍କାର କାମ ମିଳିବ। ଏସ୍ଏଚ୍ଜିକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯୋଗାଇ ଦିଆଯିବ ସହାୟତା।